ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ, ମାନେ ଏମିତି ହଠାତ୍ ମୁଁ ଆସିକି ଛାତ ଉପରେ ବସିଲିଣି କେତେଟା ବେଳୁ, 3:30 କି 3:40 ହେବ ଏମିତି ଆସିକି ବସିଥିଲି। ମନ ଗୋଟେ କଥା ଆସିଲା, କହୁଛି ଆପଣମାନଙ୍କୁ। ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଟାଇମ୍ କେତେ ହେଲାଣି ଫାଷ୍ଟ ଆପଣଙ୍କୁ କହିଦିଏ। ଏବେ 5:20 ହେଲାଣି, ମାନେ 2 ଘଣ୍ଟା ହେଲା ମୁଁ ଏଇ ଛାତ ଉପରେ ବସିକି ଗୋଟେ କଥା ଭାବୁଥିଲି। ମନ ଗୋଟେ କଥା ଆସିଲା, ଭାବିଲି ଏଇଟା ଭିଡ଼ିଓ କରିବି କି କରିବିନି ହେଉଥିଲି। ତାପରେ ନାଇଁ, ଭିଡ଼ିଓ କରିବା, ଦେଖିବା କ'ଣ ହେଉଛି, ମାନେ ସମସ୍ତେ ଆର ରେସ୍ପନ୍ସ କ'ଣ, ମାନେ ସମସ୍ତେ ଆର ମାନେ କ'ଣ, ସମସ୍ତେ ମାନେ କ'ଣ କହିବାକୁ ଚାହୁଁଛନ୍ତି, ମୁଁ ଯେଉଁଟା ଭାବୁଛି ସେଇଟା ଠିକ୍ କି ସମସ୍ତଙ୍କ ରେସ୍ପନ୍ସ କ'ଣ ଆସୁଛି, କ'ଣ କମେଣ୍ଟ ସବୁ ଆସୁଛି, ମୁଁ ଦେଖି ପୋଷ୍ଟ କରିବା। ତ ମୁଁ ବସିଥିଲି 3:30 ବେଳେ ଆସିକି ଛାତ ଉପରେ। ତ 2 ଦିନ ପୂର୍ବରୁ ଭିଡ଼ିଓ ଗୋଟେ ଅପଲୋଡ଼ କରିଥିଲି, ଆଉ 2 ଦିନ ହେଲା ଅପଲୋଡ଼ କରିନି। ତ ଜାଣିଥିବେ ଯେମିତିକି ମନଟା ଭଲ ଥିଲେ ସବୁ କିଛି କରିବାକୁ ଭଲ ଲାଗେ, ମାନେ କାମ ହଉ, ରୋଷେଇ ହଉ, ନିଜର ମାନେ ପର୍ସନାଲ୍ କାମ, ପ୍ରଫେସନାଲ୍ କାମ, ସବୁ କିଛି କରିବାକୁ ଭଲ ଲାଗେ। ଆଉ ଯଦି ମନଟା ଭଲ ନଥିବ ନା, କିଛି ବି କରିବାକୁ ଇଚ୍ଛା ଲାଗେନି, ମନ ଲାଗେନି, ଖାଇବାକୁ ଭଲ ଲାଗେନି କି କିଛି ବି ଭଲ ଲାଗେନି, ମୋବାଇଲ୍ ଦେଖିବାକୁ ଭଲ ଲାଗେନି, ନହେଲେ ଚିଡ଼ ଚିଡ଼ ଲାଗେ, ବିରି ବିରି ଲାଗେ। ତ ସେମିତି ମୋତେ ବି ଟିକେ ଭଲ ଲାଗୁନଥିଲା, ଯେହେତୁ ମୁଁ ଆସିକି ଏଇଠି ମାନେ ଛାତ ଉପରେ ବସିଥିଲି। ଦ୍ୱିପହରେ ଟିକେ ଶୋଇଲି, ଶୋଇକି ଶୋଇଲି, ନିଦ ବି ହେଲାନି। ଜାଣିଥିବେ, ଯଦି ଟେନସନ୍ ଥିବ ମୁଣ୍ଡରେ, ନିଦ ବି ମଧ୍ୟ ଦିନରେ କି ରାତିରେ ଭଲସେ ହେବନି, ଖାଲି ଆଖି ମୁଜିକି ପଡ଼ିବା କଥା। ଆଉ ମୁଁ ଏଠି ଆସିକି ବସିଥିଲି, ମାଇଣ୍ଡକି ଗୋଟେ କଥା ଆସିଲା, ମାନେ ଖୁସିରେ ନିଜକୁ ନିଜେ ଆମେ କେମିତି ଖୁସିରେ ରଖିବା। ତାପରେ ଏଠୁ ମାନେ ସବୁବେଳେ ଆମେ ଅନ୍ୟ ଉପରେ ଡିପେଣ୍ଡ ହେଇଯାଉଛି, ହଁ ସିଏ ଆମକୁ ହସେଇଲେ ଆମେ ହସିବା, ହଁ ସିଏ ଆମ ପାଇଁ ଏଇ ଜିନିଷଟା ଆଣିଦେଲେ ଆମେ ତା ଉପରେ ଖୁସି ହେବା, ହଁ ସିଏ ଆମକୁ ଯେଉଁ ସିଆଡ଼େ ବୁଲେଇ ନେଲେ ଆମେ ଖୁସି ହେବା। ତାପରେ ତ ମୁଁ ଭାବିଲି ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ ହେଲେ, ବସିକି ଭାବୁଥିଲି। ତାପରେ ମୁଁ କହିସାରିବି, ତାପରେ ଆମ ଘରେ ମୋ ବୋଉକୁ ପଚାରିବି, ଆମ ସାନ ଭଉଣୀକୁ ପଚାରିବି, ସେମାନେ ମଧ୍ୟ କ'ଣ ମାନେ ଏଇ ବିଷୟରେ କହୁଛନ୍ତି ଜଣାପଡ଼ିବ। ତ ମୁଁ ଟିକେ ବସିଥିଲି, ମୁଁ କହିଲି ସବୁବେଳେ ଯଦି ଅନ୍ୟ ଉପରେ ଡିପେଣ୍ଡ ହେଇକି ରହିବା, ତ ମାନେ ଗୋଟେ ଆଶା ହେଇଯିବ ମନରେ କ'ଣ ନା, ହଁ ତ ସିଏ ମୋ ପାଇଁ ଆଣିଦେଉଛି ମୁଁ ଖୁସି ହେବି, ହଁ ସିଏ ମୋତେ ବୁଲେଇ ନେଉଛି ତ ମୁଁ ଖୁସିରେ ରହିବି। ମାନେ କ'ଣ ଏଇଟା ଅନ୍ୟ ଥ୍ରୋରେ ଆମେ ଖୁସିରେ ରହୁଛୁ, କିନ୍ତୁ ମୁଁ ଚାହୁଁଛି କ'ଣ ନା ନିଜେ ନିଜେ କେମିତି ଆମେ ଖୁସିରେ ରହିପାରିବା, ସେଇ ବିଷୟରେ ମୁଁ ଏବେ କହିବି। ତ ପ୍ରଥମ କଥା ହେଲା, ଜୀବନରେ ସବୁ କରାହେବ, ମାନେ ସବୁ କରିବେ ସମସ୍ତେ, କିନ୍ତୁ କେବେ କାହା ହେଲେ କେବେ ବି କାହା ଉପରେ ନିର୍ଭର ହେବେନି। ମାନେ ସେ ଛୋଟ ଜିନିଷଟେ ପାଇଁ ହଉ ନା କାହିଁକି, ମାନେ ସାମାନ୍ୟ ଟିକିଲି ପାଇଁ ହଉ ନା କାହିଁକି, କେବେ ବି କାହାକୁ କହିବନି ଯେ ତୁ ଯାଉଛୁ ତ ସିଆଡ଼େ ମାର୍କେଟ ଆଡ଼େ, ମୋ ପାଇଁ ଟିକିଲିଟା ଆଣିଦେ, ହେବନି। ତ ଦିନ ଆସିବ, ସିଏ ଦିନେ ନା ଦିନେ ନିଶ୍ଚିତ କହିଦେବ ଯେ ତୁ ମୋତେ କହିଥିଲୁ ରେ ଟିକିଲିଟା ଆଣିଦେବା ପାଇଁ, ସେଥିପାଇଁ ମୁଁ ତୋ ପାଇଁ ଆଣିଦେଇଥିଲି। ପଇସା ତମେ ଦେଇଥାଅ, କିନ୍ତୁ ସେ କହିବାଟା ହିଁ କହିବ। ତ ତାପରେ ମୁଁ ଭାବିଲି ମାନେ ଆମେ ସକାଳୁ ଉଠିବା, ସକାଳୁ ଉଠି ସାରିଲା ପରେ ନିଜେ ନିଜ ହାତରେ ସେଇଟା ଅଛି, ନିଜେ ନିଜକୁ ଆଜିର ଦିନଟା ଆମର ମାନେ ଖୁସିରେ କଟିବ କି ଦୁଃଖରେ କଟିବ କି କାନ୍ଦରେ କଟିବ। ଯଦି ଆମେ ସକାଳୁ ସ୍ମାଇଲ୍ କରିକି, ଏଇଟା ମୋ ମତରେ, ଯଦି ସକାଳୁ ଆମେ ସ୍ମାଇଲ୍ କରିକି ଦିନଟା ଆରମ୍ଭ କରିବା ନା, ତାହେଲେ ନିଶ୍ଚିତ ଭାବରେ ଦିନଟା ଭଲରେ କଟିବ, ଖୁସିରେ କଟିବ। କାହା କଥାକୁ ମାନେ ଯଦି ସପୋଜ୍ ମୋ ବୋଉ ସାଙ୍ଗରେ ମୋର ଝଗଡ଼ା ହେଲା, ଝଗଡ଼ାଟାକୁ ଝଗଡ଼ା ବାଟରେ ରଖିବା କଥା। ତା ସହିତ ମୁଁ କ'ଣ କରେ ନା, ଯଦି ମୋର କେଉଁଠି ଖିଟିରି ପିଟିରି ହେଇଥିବ କି କିଛି ପଛ କଥା ମନେ ପଡ଼ୁଥିବ କି କିଛି ବି ଗୋଟେ କାରଣ ହେଇଥିବ, ମାନେ ଯଦି ସେଇ ଦିନଟା ଭଲରେ ଯାଇନଥିବ, ତ ମୁଁ କ'ଣ କରେ ନା ସେଇ କଥାଟାକୁ ଧରିକି ବସିଥାଏ ଆଉ ଅଲଗା କୌଣସି କାମରେ ମନ ଦେଇନଥାଏ। ଯେମିତିକି ମୋ ମାନେ ଏଇ ଭ୍ଲଗ୍ ହଉ, ମାନେ ମୋ ଯେଉଁ ସିଲେଇ କାମ ହଉ କି ରୋଷେଇବାସ ହଉ, ଘରର କୌଣସି କଥା ହଉ, ମାନେ ମୁଁ ସେରାକରେ ମନ ଦେଇନଥାଏ। ଯେହେତୁ ମୋ ମାଇଣ୍ଡଟା ଅପସେଟ୍ ଥାଏ, ଆଉ ମୁଁ ଭାବିଥାଏ କି ହଁ ସବୁ ଠିକ୍, ମାନେ ସବୁ କିଛି ପ୍ରୋବ୍ଲେମଟା ସଲ୍ଭ ହେଇଗଲେ ମୁଁ ମୋର ମାନେ ଯାହା ଯେମିତି ରେଗୁଲାର ମାନେ କାମ ଯାହା ଯେମିତି ସବୁଦିନ ହୁଏ, ତ ସେଇ କାମଟା ହିଁ କରିବି। ତ ଏମିତି ହେଲେ କ'ଣ ନା ମୋ କାମଟା ମୁଁ ଆଜି ଭାବିଲି, ଆଜି ପସ୍ତେଇଛି, ବହୁତ ପସ୍ତେଇଛି ମୋ ଦେହ ପାଇଁ। ତ ଆଜି ଭାବିଲି ମୁଁ ଯଦି ଏମିତି କରିକି ବସୁଛି ତ କ'ଣ ନା ମୋ କାମ ଗୁଡ଼ା ହିଁ ପେଣ୍ଡିଙ୍ଗ ରହୁଛି, ମୁଁ ନିଜେ ଡିପ୍ରେସନ୍ରେ ରହୁଛି, ମୁଁ ନିଜେ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ ହେଇଯାଉଛି। ହଁ ସିଏ ତ ମୋତେ ହସେଇଲା, ମୁଁ ତାକୁ ହିଁ ସବୁବେଳେ ଆଶା କରିବି ଯେ ହଁ ସିଏ ମୋତେ ହସେଇଲେ ହିଁ ମୁଁ ହସିବି, ନହେଲେ ନାହିଁ। ସେଥିପାଇଁ ମୁଁ ଭାବିଛି କ'ଣ ଭାବିଲି ମଧ୍ୟ ବହୁତ ହେଇଗଲା। ମାନେ ଯଦି ଶୁଣ ମା ଗୋଟେ କଥା କହୁଛି, ଯଦି ମନେକର ମୋ ବୋଉ ସାଙ୍ଗରେ ମୋର ଝଗଡ଼ା ହେଲା କି ବାବାଙ୍କ ସାଙ୍ଗରେ ମୋର ଝଗଡ଼ା ହେଲା କି କାହା ବି ସାଙ୍ଗରେ ଝଗଡ଼ା ହେଲା କି ମୋ ଝିଅ ସାଙ୍ଗରେ ଝଗଡ଼ା ହେଲା, ହଁ ଯଦି ସିଏ ମୋ ପାଇଁ ମନ ଦୁଃଖ କରିଛି କି ମୁଁ ତା ପାଇଁ ମନ ଦୁଃଖ କରିଛି, ହଁ ସିଏ ଗୋଟେ ପ୍ରକାର ହେଇଯିବ। କିନ୍ତୁ ମୁଁ ଯଦି ତା ପାଇଁ ମନ ଦୁଃଖ କରିକି ଏଠି ବସିକି କାନ୍ଦୁଥିବି କି ଲୁହ ଗଡ଼ୁଥିବି, କିନ୍ତୁ ମୁଁ ପରେ ଦେଖିଲା ବେଳକୁ ସିଏ ତାର ଘର ଭିତରେ ଖାଇ ପିଇକି ହ୍ୟାଣ୍ଡ କରିକି ବୁଲୁଥିବ, ତା ସହିତ ତା କାମ ବି ମଧ୍ୟ କରୁଥିବ। ମାନେ।
ସବୁ କିଛି ସେ କରିପାରୁଥିବ, କିନ୍ତୁ ମାନେ ମୁଁ କେବଳ ନା ମାନେ ଅଧିକ ମାନେ କ'ଣ କହିଲ, ହେଟଲି ସମସ୍ତଙ୍କୁ ନେଇଯାଏ, ମାନେ ସବୁ କଥାକୁ ବି ମଧ୍ୟ ହେଟଲି ନେଇଯାଏ, ସିରିୟସଲି ନେଇଯାଏ। ତ ସେଥିପାଇଁ ଯିଏ ସିରିୟସଲି ନେବ କଥାକୁ ସିଏ ହିଁ କଷ୍ଟ ପାଇବ ମୁଁ ଭାବୁଛି, ଭାବିଲି ମଧ୍ୟ। ମନଟା ଯେହେତୁ ଟିକେ ଭଲ ନଥିଲା, ସବୁବେଳେ ମନେ ପଡ଼ିଲା ସବୁ କଥା, ସମସ୍ତଙ୍କ କଥା, ତ ସେଥିପାଇଁ ଭାବିଲି ଯିଏ ସିରିୟସଲି ନେବ କଥାକୁ, ଯିଏ ଯାହାକୁ ବି ସିରିୟସଲି ନେବ, ତାଠୁ ଅଧିକ କଷ୍ଟ ଆଉ ଦୁନିଆରେ କେହି ବି ପାଇବେନି। ତ ସେଥିପାଇଁ ଯଦି ମୋ ସାଙ୍ଗରେ ଝଗଡ଼ା ହେଲା, ମୋ ବୋଉ ହଁ ଯଦି ମୁଁ ଦେଖିଲି, ଯଦି ମୁଁ ଖାଇଲିନି, ସିଏ ଯଦି ସେ ଦେଖିଲା ମୁଁ ଖାଇଲିନି, ସିଏ ଯଦି ନ ଖାଇଲା, ଜାଣିବି ଯେ ମୁଁ ତା ଉପରେ ରାଗିଛି କି ରୁଷିଛି, ତାର କିଛି ମହତ୍ତ୍ୱ ରହିଲା। ଯଦି ମୁଁ ରାଗିକି ରୁଷିକି ଏପଟେ ବସିଥିବି, ମୋର କିଛି କାମ ଦାମ ନ କରିକି, ତ ସିଏ ତାର ସେ ସେପଟେ ଖାଇ ପିଇକି ଆରାମସେ ମୋ ବୋଉ ବୁଲୁଥିବ, ଘର କାମ କରୁଥିବ, ସମସ୍ତଙ୍କ କଥା ବୁଝୁଥିବ, ତାହେଲେ ମୋ ରାଗର ମୂଲ୍ୟଟା କେଉଁଠି ରହିଲା? ତା କାମ ସିଏ କଲା, ତା ମାନେ ମୁଁ ଯେତିକି ଜାଣୁଛି ସିଏ ସିରିୟସଲି ନେବନି, ମାନେ ସିରିୟସଲି ନିଏନି ସେମିତି ମାନେ କଥାକୁ ମୋର। ତ ସେଥିପାଇଁ କୌଣସି କଥାକୁ ସିରିୟସଲି ନ ନେଇ, କାହା ପଛରେ ବି କାହା କଥାରେ ବି କୌଣସି କାମରେ ଟାଇମ୍ ୱେଷ୍ଟ ନ କରି, ମନେକର ଝଗଡ଼ା ହେଲା, ଝଗଡ଼ାକୁ ତା ବାଟରେ ରଖିଦେଇକି ପୁଣି ଦିନଟା ଆମର କେମିତି କଟିବ ସେଇ ଅନୁସାରେ ଆମକୁ ମାନେ ଦିନ ଯାକର ପ୍ଲାନିଂ କରିବାକୁ ପଡ଼ିବ। ମୁଁ ଗାଧୋଇକି ଆସିଲି, କ'ଣ ୟାପରେ କ'ଣ କରିବି, ତାପରେ ଠାକୁର ପୂଜା କରିବି କି ତାପରେ ରୋଷେଇ କରିବି କି ତାପରେ ସମସ୍ତଙ୍କୁ ଖାଇବାକୁ ଦେବି, ମୋ ଝିଅ କଥା ବୁଝିବି, ମୋ ଝିଅ ସ୍କୁଲ ଯିବ, ଟ୍ୟୁସନ୍ ଯିବ, ଇତ୍ୟାଦି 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 ଯାହା ସବୁ ଯେମିତି ଅଛି। ତ ତା ବୋଲି ନୁହେଁ ଯେ ମୁଁ ଯେମିତି ଆଗରୁ କରେ, ମନେକର ଝଗଡ଼ା ହେଲା କି ରୁଷିଥିବି କେଉଁ କାରଣ ପାଇଁ, ତ ସେଥିପାଇଁ ମୁଁ ଆଉ ବାକି ଯେତିକି ସବୁ ଦିନ ଯାକର କାମ ଥିବ ମୁଁ ଆଉ କେଉଁଥିରେ ମାନେ ମନ ଧ୍ୟାନ ଦେଇ କରିବିନି, ମୋତେ ଭଲ ଲାଗେନି, ମୁଁ ଖାଲି ବସିକି ଶୋଇବି, ନହେଲେ ବସିକି ମାନେ ଏମିତି ମୁଡ଼୍ ଅଫ୍ କରିକି ବସିଥିବି। ତାପରେ ମୁଁ ଭାବିଲି ମୁଁ ଏକୁଟିଆ କାହିଁ ମୁଡ଼୍ ଅଫ୍ କରିବି, ମୋ ପାଇଁ ତ ମାନେ ମୋ ବୋଉ ତ କାହିଁ ମୁଡ଼୍ ଅଫ୍ କରୁନି କି କିଏ ବି ମୁଡ଼୍ ଅଫ୍ କରୁନି, ମୁଁ କାହିଁ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡ ହେଇକି ରହିବି ଯେ ହଁ ତା ଯୋଗୁଁ ମୁଁ ଖୁସିରେ ରହିପାରିବି। ନିଜେ ନିଜର ମୁଁ ଚାହୁଁଛି ନିଜେ ନିଜର ଖୁସିରେ ରହିବି, ନିଜେ ନିଜକୁ ହସେଇବି, ନିଜେ ନିଜକୁ କନ୍ଦେଇବି, ଯାହା ବି କରିବି ମୁଁ ନିଜେ ହିଁ କରିବି, କାହାର ଦରକାର ନାହିଁ ହେଲ୍ପ, କି କାହାର କିଏ ଆମକୁ ହସେଇବ ସେଇଟା ବି ଆଶା କରିବା କଥା ନୁହଁ। ଲୋକ ଯେତିକି ହସାନ୍ତି ତାଠୁ ବେଶୀ ଅଧିକ କନ୍ଦେଇ ଦିଅନ୍ତି। ତ ସବୁବେଳେ ଅନ୍ୟ ଉପରୁ ଭରସା କରିବାଟା ଉଚିତ। ଅତ୍ୟଧିକ ଭରସା, ଅତ୍ୟଧିକ ଆଶା, ମାନେ ଯେଉଁ ଅତ୍ୟଧିକ ଯେଉଁଟା ସଦାବେଳେ ଇତି ଅତିରୁ ଇତି ହେଇଥାଏ, ସେମିତି ଅତ୍ୟଧିକ ଯେଉଁଟାକୁ ଭାବିବ, ଯେଉଁ ଜିନିଷଟାକୁ ସବୁବେଳେ ନିଜର କରିକି ରଖିବାକୁ ଚେଷ୍ଟା କରିବ, ସେ ଦିନେ ନା ଦିନେ ସେ କେବେ ବି ନିଜର ହେଇପାରିବନି। ଆଉ ଯାହାକୁ ମନେକର ମୁଁ ତମକୁ ମନେକର ମୁଁ କାହାକୁ ଜଣକୁ ରେସପେକ୍ଟ ଦେଲି, ସିଏ ଯଦି ମୋତେ ରେସପେକ୍ଟ ଦେବ, ହଁ ଜାଣିବି ଯେ ମୋ ରେସପେକ୍ଟର କିଛି ମୂଲ୍ୟ ଅଛି। ମୁଁ ତ ତୋତେ ରେସପେକ୍ଟ ଦେଉଥିବି, ତୁ ମୋତେ କୁକୁର ପରିକା ଦେଖୁଥିବୁ, ତାହେଲେ ମୁଁ ତୋତେ କାହିଁ ରେସପେକ୍ଟ ଦେବି? ମାନେ ଯେଉଁ କୁହନ୍ତିନି ଭଲ ପାଇବା ଯେତିକି, ମାନେ ଭଲ ପାଇବା ଦେଲେ ଭଲ ପାଇବା ହିଁ ଆମେ ପାଇବା। ତ ଆମେ ଯଦି କାହାକୁ ଖୁସିରେ ରଖିବା ତାହେଲେ ଆମେ ବି, ମୁଁ ହୁଏ ନା କାହିଁକି, ମୁଁ ଯଦି କାହାକୁ ଖୁସିରେ ରଖିବି ତ ମୋତେ ବି କିଏ ଖୁସିରେ ରଖିବ, ମୁଁ ଯଦି କାହାକୁ ହସେଇବି ତ ମୋତେ ବି କିଏ ହସେଇବ, ମୁଁ ଯଦି କାହାକୁ ଗାଳି କରିବି ତ ମୋତେ ବି କିଏ ଗାଳି କରିବ। ତ ସବୁଠୁ ଭଲ ହେବ କେଉଁ ମାନେ କାହାକୁ ଖୁସି କରିବାର ନାହିଁ, କାହାକୁ କନ୍ଦେଇବାର ନାହିଁ, କି ମୋତେ ବି କିଏ ଖୁସି କରିବାର ନାହିଁ, କି କିଛି ବି କରିବାର ନାହିଁ। ଯାହା ବି କରିବାର ଅଛି ସବୁ ନିଜେ ନିଜେ କରିବା, ଆଉ ନିଜେ ନିଜେ ହିଁ କେମିତି ଖୁସିରେ ରହିବା, ନିଜେ ନିଜର କାମ ଉପରେ ସବୁବେଳେ ଫୋକସ୍ କରିବା କଥା। ଆଉ କୌଣସି କାମ ଉପରେ, ଆଲତୁ ଫାଲତୁ କାମ ଉପରେ କି କାହା ଉପରେ ନଜର ଦେବା କଥା ନୁହଁ, ଧ୍ୟାନ ଦେବା କଥା ନୁହଁ। ଅନନେସେସରି ଟାଇମ୍ ୱେଷ୍ଟ ହେବ, କାହିଁକିନା ଲୋକମାନେ ଅପସନ୍ରେ ରଖିଦିଅନ୍ତି, ମାନେ ନିଜ କାମ ଦାମ ସବୁ କରନ୍ତି, ଆଉ ସବୁ ବାକିକୁ ଅପସନ୍ରେ ରଖନ୍ତି। ତ ଯେମିତି ଯିଏ ଅପସନ୍ରେ ରଖୁଛି, ଆମେ ବି ସେମିତି ଅପସନ୍ରେ ରଖିବା ଉଚିତ। ଅନନେସେସରି କାହା ପଛରେ ପଡ଼ିକି ଟାଇମ୍ ୱେଷ୍ଟ କରିବା କଥା ନୁହଁ ମୋ ମତରେ। ଆଉ କାହା ପାଇଁ ବି ଭୁଲରେ କେବେ କାନ୍ଦିବା କଥା ନୁହଁ, କି ତ ଆମ ମନରେ କେତେ ୱିକନେସ୍ କାହା ପାଇଁ ଅଛି ସେଇଟା ବି କେବେ କାହାକୁ ଜଣେଇବା କଥା ନୁହଁ। ଆଉ ସବୁବେଳେ ସାମ୍ନା ଲୋକ ଯେତିକି ଭଲ ପାଇବା ଦେବ, ତାକୁ ବି ମଧ୍ୟ ଆମେ ସେତିକି ଭଲ ପାଇବା ଦେବା ଉଚିତ। ଆଉ ଯଦି ସିଏ ଆମକୁ ସେତିକି ଭଲ ପାଉଥିବ ନା, ତ ସେ ସେଇଟା ନିଶ୍ଚିତ ବୁଝିପାରିବ। ବୁଝିପାରିବ କେମିତି ନା, ସାମ୍ନା ପଟୁ ଯେତିକି ଭଲ ପାଇବା, ସାମ୍ନା ଲୋକ ପଟୁ ଯେତିକି ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସମ୍ମାନ ଆସିବ, ଆମେ ନିଜେ ମଧ୍ୟ ସେତିକି ସ୍ନେହ, ଶ୍ରଦ୍ଧା, ସମ୍ମାନ ଦେବା ଉଚିତ। ତା ସହିତ ଯଦି ବି ଝଗଡ଼ା ହେଲା, ଝଗଡ଼ାଟାକୁ ଝଗଡ଼ା ବାଟ ଝଗଡ଼ା ଉପରେ ରଖିଦେଇକି, କି କଳିକଜିଆ ହେଲା, କି ମାଡ଼ଗୋଡ଼ି ହେଲା, କି ଜ୍ୱର ରୋଗ ହେଲା, ସେଇଟାକୁ ଗୋଟେ ସାଇଡ଼୍ରେ ରଖିଦେଇକି ବାକି ଦିନ ଯାକର କାମ କରିବା ଉଚିତ। ଯେମିତିକି ମୋ ୟୁଟ୍ୟୁବ୍ ଭିଡ଼ିଓ ହେଲା, ଘର କାମ ହେଲା, ରୋଷେଇବାସ କାମ ହେଲା, ସିଲେଇ କାମ ହେଲା, ସବୁକୁ କରିବାର ମାନେ କରିବା ଜରୁରୀ ବୋଲି ମୁଁ ଆଜି ଭାବୁଛି। ଆଉ ସବୁବେଳେ ଯେଉଁ କିଏ କ'ଣ ମୋତେ କହିଦେଲା, କିଏ କ'ଣ ନ କଲା, ଯେଉଁ ମାନ ଅଭିମାନ କରିକି ଆକୁ ତାକୁ ମାନେ ଆକୁ ତାକୁ ଯେଉଁ ମାନ ଅଭିମାନ କରିକି ରହିଲି, ତାର ପରିଣାମଟା ମୁଁ ହିଁ ଭୋଗୁଛି, ଆଉ କିଏ ନୁହଁ। ମାନେ ସମସ୍ତେ ମାନ ଅଭିମାନ ମୋତେ ବି କରିବେ, କରନ୍ତି, କରୁଛନ୍ତି, କରିବେ ବି ମଧ୍ୟ ଆଗକୁ, ମୁଁ ଜାଣିଛି। ତ କଲେ ବି କ'ଣ ହେବ, କିନ୍ତୁ ତାଙ୍କ କାମରେ ସେ ହିଁ ଫୋକସ୍, ମାନେ ତାଙ୍କ କାମ ଉପରେ ସେ ନଜର ରଖିଥାନ୍ତି, ଧ୍ୟାନ ଦେଇଥାନ୍ତି। ଆଉ ଏଇଟାକୁ ଗୋଟେ ପଟ ସାଇଡ଼୍ରେ ରଖିଛନ୍ତି। ମୁଁ ବି ସେମିତି ମଧ୍ୟ କରିବା ଉଚିତ ଭାବିଲି, ବହୁତ ଭାବି ଚିନ୍ତି ବି ମୁଁ ଏଇଟା ଆପଣମାନଙ୍କ ସାମ୍ନାରେ ମଧ୍ୟ କହୁଛି। ତ ନିଜେ ଖୁସିରେ ରହିବାର ଉପାୟ ହେଉଛି ନିଜେ ଚାହିଁଲେ ଆମର, ମାନେ ଆମେ ନିଜ ହାତରେ ଆମର ସବୁ ଅଛି। ମାନେ ଆମେ ଯଦି ଚାହିଁବା ଆଜି ଖୁସିରେ ରହିବାକୁ ତାହେଲେ ଖୁସିରେ ରହିବା, ଯଦି ଚାହିଁବା ଆମେ ଦୁଃଖରେ ରହିବାକୁ ତ ଦୁଃଖରେ ରହିବା। ମୋର ଗୋଟେ ସାଙ୍ଗଟେ ମଧ୍ୟ ଇନଷ୍ଟାରେ ମୋତେ କହିଥିଲା, କହିଲା ନିଜ ଉପରେ ହିଁ ଡିପେଣ୍ଡ କରେ ତୁ କେମିତି ଖୁସିରେ ରହିବୁ ନା ତୁ ତୋ ଦିନଟା ଆଜି କେମିତି କାନ୍ଦରେ ଦୁଃଖରେ କଟିବ ନା ଖୁସିରେ କଟିବ। ତ ଏବେ ଚାଲନ୍ତୁ ଯିବା ପଚାରିବା ଆମ ସାନ ଭଉଣୀକି, ସିଏ କ'ଣ କହିବ, ନିଜେ ଖୁସିରେ ରହିବାର ଉପାୟଟା ସିଏ କହିବ। ଆଉ ତା ସହିତ ମୋ ବୋଉ ତ ଏବେ ମନ୍ଦିର ଯିବା ଟାଇମ୍ ହେଲା। ହଁ, ବୋଉ ତ ଏବେ ମନ୍ଦିର ଯିବ, ମନ୍ଦିରରୁ ଆସିଲେ ତାକୁ ପଚାରିବା। ଚାଲନ୍ତୁ ତଳକୁ ଯିବା, ସନ୍ଧ୍ୟା ହେଇଗଲାଣି।